ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ଆମର ଆଜିର ଲାଇକ୍ ଲେକ୍ଚରକୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ସେସନ୍ରେ ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି like in the context of SSC PGT it's very important. ତ ଫାଇନାଲ୍ ରିଜଲ୍ଟ କେବେ ଆସିବ, ଆପଏଣ୍ଟମେଣ୍ଟ ଲେଟର୍ କେବେ ଦିଆଯିବ? ବହୁତ ବହୁତ କୋଶ୍ଚିନ୍ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଏବେ ଆମର ଲାଇକ୍ ଏଇଟା ମଧ୍ୟ ସ୍ୱାଭାବିକ କଥା ଯେ ଆମେ ଏକ୍ଜାମ୍ ଦେଲୁ, ରିଜଲ୍ଟ ଆସିଲା, ଭେରିଫିକେସନ୍ ହେଲା, ସର୍ଟ ଲିଷ୍ଟ ହେଲା ପରେ ଭେରିଫିକେସନ୍ ହେଲା, ଫାଇନାଲ୍ ଆମର କେବେ ଆସିବ, ଆପଏଣ୍ଟମେଣ୍ଟ କେବେ ଦିଆଯିବ, ପୁଣି SSB PGTର ରିଜଲ୍ଟ କେବେ ଆସିବ, ପୁଣି ଆଶାୟୀମାନେ ଯେଉଁମାନେ ବିଇଡ଼ି କରି ଅଛନ୍ତି ସେମାନେ କିଭଳି ଭାବରେ ଆଉଥରେ ଆରମ୍ଭ କରିବେ ତାଙ୍କର ପ୍ରିପାରେସନ୍ସ, ଯେଉଁମାନେ ନିରାଶ ହେଇଛନ୍ତି ସେମାନେ କିଭଳି ଆଉଥରେ ପୁଣି ଅଣ୍ଟା ଭିଡ଼ିବେ ଆଗାମୀ ଏକ୍ଜାମ୍ ପାଇଁ। ତ ଏହିଭଳି ନାନା ପ୍ରକାର କୋଶ୍ଚିନ୍ ମନରେ ବାରମ୍ବାର ଉଙ୍କି ମାରିଥାଏ ଆଉ ତାକୁ ମୁଁ ଆଡ୍ରେସ୍ କରିବା ପାଇଁ ଆପଣମାନଙ୍କ ସହିତ ଆଣିଛି ମାନେ ଗୋଟେ ନୂତନ ପ୍ରକାର ଆନାଲିସିସ୍, ଯେଉଁଟାକି ହେଲ୍ପ କରିବ ସମ୍ପୂର୍ଣ୍ଣ ପ୍ରଣାଳୀକୁ ବୁଝିବା ପାଇଁ। ତ ପ୍ରଥମେ ଆମେ ଆଜିର ସେସନ୍ରେ ଦେଖିବା ଯେ ବର୍ତ୍ତମାନର ଟ୍ରେଣ୍ଡକୁ ବୁଝିବାକୁ ହେଲେ ଆମକୁ ଲାଷ୍ଟ ଟ୍ରେଣ୍ଡକୁ ବୁଝିବାର ଅଛି। ଲାଷ୍ଟ ଟ୍ରେଣ୍ଡରେ କ'ଣ ଥିଲା? ଯେତେବେଳେ ଆପଣଙ୍କର 2023-24ର ଥିଲା, ତ ସେ ସମୟରେ ଆପଣଙ୍କର କ'ଣ ଥିଲା ନା 2023-24ରେ ଯେତେବେଳେ ଆମେ ଦେଖିବା, ସେମାନଙ୍କର ଏକ୍ଜାମ୍ ହେଇଥିଲା, ଭେରିଫିକେସନ୍ ହେଇଥିଲା, ଆଉ ସର୍ଟ ଲିଷ୍ଟ ପରେ ଯେଉଁ ଭେରିଫିକେସନ୍ ହେଲା, ଫାଇନାଲ୍ ରେଜଲ୍ଟ ହେଲା, ଆପଏଣ୍ଟମେଣ୍ଟ ଲେଟର୍ ଆସିଥିଲା। ଭଲ ସ୍ମୁଥଲି ଆଉ ଗୋଟେ ମାନେ ରିଜନେବଲ୍ ମାନେ ଟାଇମ୍ ପିରିୟଡ଼ରେ ଜିନିଷଟା ହେଇଥିଲା। Okay, it was held in a reasonable time periods. ତ ଯଦି ଆମେ ଦେଖିବା, ତାଙ୍କର 27/10/2024ରେ ଆସିଥିଲା କ'ଣ, ସର୍ଟ ଲିଷ୍ଟ ବା ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ଆଉଟ୍ ହେଇଥିଲା। ଠିକ୍ ଅଛି। ତ ତାଙ୍କର କେବେ ସର୍ଟ ଲିଷ୍ଟ ବା ଡକୁମେଣ୍ଟ ଭେରିଫିକେସନ୍ ଆଉଟ୍ ହେଇଥିଲା? 27/10ରେ। ଓକେ, 27 ଅକ୍ଟୋବରରେ ତାଙ୍କର ଏ ଜିନିଷଟା ହେଇଥିଲା। ଦେଖ, ସର୍ଟ ଲିଷ୍ଟ ଯେମାନଙ୍କର ହେଲା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ନା ନାଇଁ? ଡକୁମେଣ୍ଟ ସେମାନଙ୍କର ଭେରିଫିକେସନ୍ ହେଲା। ଠିକ୍ ଅଛି, ଏଇଟା ସମସ୍ତେ ବୁଝିଲେ। 27ରୁ ଆରମ୍ଭ ହେଲା, 27ରୁ ଆରମ୍ଭ ହେଲା, କେବେ ସରିଲା ତାଙ୍କର ଡକୁମେଣ୍ଟ ଭେରିଫିକେସନ୍? ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖିଦିଅ, ଏଇଟା 27/10 ବାହାରିଲା ହେଲା। 27/10ରେ ବାହାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ପାଖାପାଖି ଗଲା କେବେ କହିଲ ନା 1/11 ପର୍ଯ୍ୟନ୍ତ ଗଲା, ମାନେ 1 ନଭେମ୍ବର ପର୍ଯ୍ୟନ୍ତ ଚାଲିଲା ତାଙ୍କର ହେଲା। 1 ନଭେମ୍ବର ସୁଦ୍ଧା ତାଙ୍କର ଚାଲିଲା। ନଭେମ୍ବର ମାନେ ମାସରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା। ପୁଣି ନଭେମ୍ବର ମାସରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପରେ ହିଁ ସେମାନଙ୍କର ନଭେମ୍ବରରେ ହିଁ ତାଙ୍କର ବାହାରି ପଡ଼ିଲା ଫାଇନାଲ୍ ରେଜଲ୍ଟ। ଏବେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ୟାପରେ ଆଉ ଥରେ ଫାଇନାଲ୍ ରେଜଲ୍ଟ ଆସିବ। If you are thinking that this is final, then you are in a misconceptions, right? It is a provisional shortlisted candidates who may be rejected after the document verifications, is it? So final result ଆପଣଙ୍କର ଆସିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡ କରିବ SSB. SSB will recommend the number of final shortlisted candidate to the Government of Odisha for further proceedings, okay? ତାପରେ ଆପଣଙ୍କ ପ୍ରୋସିଡ଼ିଂ ହେବ। ତ ଏଇଟା ଆପଣଙ୍କର ମୁଁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଲାଷ୍ଟ ଇୟର୍ ଯେଉଁ ଟ୍ରେଣ୍ଡ ଥିଲା, 27 ସେମାନେ ମାନେ ଅକ୍ଟୋବରରେ ତାଙ୍କର ଆସିଲା କ'ଣ, ମାନେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କର ନାଁ ଆସିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ପୁଣି ଗୋଟେ ମାସ ବ୍ୟବଧାନରେ ନଭେମ୍ବରରେ ଫାଇନାଲ୍ ରିଜଲ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡ ଦିଆଗଲା। ଆଉ ଫ୍ରେଶ୍ ରିକ୍ରୁଟମେଣ୍ଟ କେବେ ଆସିଲା? ଏ ପ୍ରୋସେସ୍ ସବୁ ସରିଲା ପରେ ପୁଣି ଆଉ ଥରେ ଲଗାତାର ଫ୍ରେଶ୍ ରିକ୍ରୁଟମେଣ୍ଟ ସେମାନେ ବାହାର କରିଦେଲେ 7/3ରେ, 7/3/2024। ତ ଗ୍ୟାପ୍ଟା ଦେଖୁଛ କେତେ ହେଇଛି ନା 3 ମାସ, ୱିଦିନ୍ 3 ମନ୍ଥରେ ଆଉ ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ ଆସିଗଲା। ତ ଏଇଟା ଗୋଟେ ମେସେଜ୍ ରହିବ, ଯେଉଁମାନେ କି ମାନେ ଆମେ କହିପାରିବା ଆସ୍ପିରେଣ୍ଟ ଅଛନ୍ତି SSPGTର, ସେମାନେ ଏଇଠି ଗୋଟେ କାଲକୁଲେସନ୍ ଦେଖିପାରିବେ ଯେ ଲାଷ୍ଟ ଇୟର୍ର ଟ୍ରେଣ୍ଡ କିଭଳି ଭାବେ ଥିଲା। ଗୋଟେ ମାସ ଭିତରେ ଫାଇନାଲ୍ ରିଜଲ୍ଟ, ସର୍ଟ ଲିଷ୍ଟ ପରେ ଫାଇନାଲ୍ ରିଜଲ୍ଟ, ତାପରେ ଫାଇନାଲ୍ ରିଜଲ୍ଟର 3 ମାସ ଭିତରେ ଆଉ ଥରେ ଫାଇନାଲ୍ ମାନେ ନ୍ୟୁ ଫ୍ରେଶ୍ ରିକ୍ରୁଟମେଣ୍ଟ। ତ it was a very very like bumper opportunity for the SSB PGT ପାଇଁ ଥିଲା ଏଇଟା। ଠିକ୍ ଅଛି, ଏଇଟା ତ ଲାଷ୍ଟ ଟ୍ରେଣ୍ଡ ଉପରେ ଥିଲା। କିନ୍ତୁ କୋଶ୍ଚିନ୍ ଉଠୁଛି, ଏତେ ଜଲ୍ଦି, ଏତେ ଶୀଘ୍ର ଆଉ ଏତେ ସ୍ମୁଥଲି ଗୋଟେ ରିକ୍ରୁଟମେଣ୍ଟ, ଗୋଟେ ମ୍ୟାସିଭ୍ ରିକ୍ରୁଟମେଣ୍ଟକୁ ପ୍ରୋସେସ୍କୁ କମ୍ପ୍ଲିଟ୍ କରିକିରି ଆଉ ଥରେ ଏଗେନ୍ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବାର କ'ଣ ଏତେ ମାନେ ଆବଶ୍ୟକ ଥିଲା? ପ୍ରଶାସନ ଏତିକି କାହିଁକି ପୁରା କ୍ୟୁରିୟସ୍ ଥିଲା, ଏତେ କାହିଁକି ଚଞ୍ଚଳ ଥିଲା? କ'ଣ ପ୍ରଶାସନ ଏମ୍ପ୍ଲୟମେଣ୍ଟକୁ ପୁରା ଜେନେରେସନ୍ କରିବା ପାଇଁ ଚାହୁଁଥିଲା କି ନା ଓଡ଼ିଶା ପୁରା ବର୍ତ୍ତମାନ ଏବେ ମାନେ ସେ ଗୋଟେ ଆମେ କହିପାରିବା ବିକାଶଶୀଳ ରାଜ୍ୟ ଭାବରେ ଅଗ୍ରଗତ ଚାଲୁଥିଲା କି? ମନରେ କେତେ ଗୁଡ଼ିଏ କୋଶ୍ଚିନ୍ ଥିଲା। ତ ଆକୁ ଯଦି ଆନାଲିସିସ୍ କରିବା, ଏଇଟା କାହିଁକି ଏମିତି ହେଲା? ତ ଆପଣ ଦେଖିପାରିବେ ଏଠି ନା ଏଇଟା ହେଲା ଫାଇନାଲ୍ ରିଜଲ୍ଟ ହେଲା, ତାପରେ ଡକୁମେଣ୍ଟ ଫାଇନାଲ୍ ରିଜଲ୍ଟ ଆସିଲା ଏଇଟା। ଠିକ୍ ଅଛି। ତାପରେ ଏଇଟା ଦେଖୁଥିବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସେମାନେ କାଢ଼ିଦେଲେ 7/3/2024ରେ। ତ ଏଭଳି କେମିତି କାହିଁକି ହେଲା? ଦେଖନ୍ତୁ, ଏବେ ମାନେ ଏତେ ଶୀଘ୍ର, ଏତେ ଫଟାଫଟ 2024ରେ ହେବାର କାରଣ କ'ଣ ଅଛି, ସେଇଟା ଆମକୁ ବୁଝିବାର ଅଛି, ଯାହାଫଳରେ ଆମେ ବର୍ତ୍ତମାନର ଟ୍ରେଣ୍ଡକୁ ବୁଝିପାରିବା ଯେ କାହିଁକି ଡିଲେ ହେଉଛି, କାହିଁକି ବର୍ତ୍ତମାନ the system is ignoring the process of recruitment in a very like smoothly. ତ ପ୍ରଥମେ ଆମେ ଦେଖିବା ଯଦି ଯେ ରିଜଲ୍ଟଟା ସୋ ଫାଷ୍ଟ କାହିଁକି ହେଲା ନା, ଆପଣଙ୍କ ଜାଣିଥିବେ 2024ରେ ଆପଣଙ୍କ ଜେନେରାଲ ଇଲେକ୍ସନ୍ ହେବାର ଥିଲା। ତ ସେ ଜେନେରାଲ ଇଲେକ୍ସନରେ ମାନେ ଗୋଟେ employment as a major factor ଭାବରେ କାମ କରିଥାଏ ଯେକୌଣସି ପଲିଟିକାଲ ପାର୍ଟି ବା ଗଭର୍ଣ୍ଣମେଣ୍ଟକୁ ୱିନ୍ କରିବା ପାଇଁ। ଫାର୍ଷ୍ଟ ଜିନିଷ ହେଉଛି ସେଇଟା। ସେଥିପାଇଁ ସେମାନେ ମାନେ ସିଷ୍ଟମକୁ ପୁରା ସ୍ପିଡ଼ରେ କାମ କରିବା ଆରମ୍ଭ କଲେ ଆଉ ଫଳସ୍ୱରୂପ ରିକ୍ରୁଟମେଣ୍ଟ ପ୍ରୋସେସଟା ଗୋଟେ ମାନେ ଭଲସେ ହେଇଗଲା। ଆଉ ଯେଉଁମାନେ ତ ପାଇଛନ୍ତି, ସେମାନେ ପାଇଁ ଗୁଡ୍ ଆଣ୍ଡ ଏନଫ୍, କାରଣ ଇଲେକ୍ସନ୍ ପ୍ରୋସେସ୍ରେ ହିଁ ଗୋଟେ ଜିନିଷର ରିକ୍ରୁଟମେଣ୍ଟ ହେଇଯିବା ଭଲ କଥା, କାରଣ ଯେଉଁ କାମଟା ଇଲେକ୍ସନ୍ ଟାଇମ୍ରେ ହୋଇଥାଏ, ସେ କାମଟା ଆକ୍ଚୁଆଲି ଫର୍ଦର ଡେରେ ହୋଇନଥାଏ, କାରଣ nobody is caring about the employment after the elections. It is fact, right? ତ ଇଲେକ୍ସନ୍ ଯେହେତୁ ଆଗକୁ ଥିଲା, ତ ସେ କାରଣରୁ ଫଟାଫଟ କାମ କରିବାର ଥିଲା, ଯେଉଁଟାକି ଇଲେକ୍ସନ୍ ଆଗରେ ଗୋଟେ ଏଜେଣ୍ଡା, ଗୋଟେ ମାନିଫେଷ୍ଟୋ ସେମାନେ ଦେଖାଇ ପାରିବେ ଯେ ଆମେ ଏତିକି ରିକ୍ରୁଟମେଣ୍ଟ ଦେଲୁ ହାୟର ଏଜୁକେସନରେ, ଏତିକି ରିକ୍ରୁଟମେଣ୍ଟ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ ଲାଇକ୍ ଆମର ୟଙ୍ଗର କ୍ୟାଣ୍ଡିଡେଟ୍ ମାନଙ୍କୁ। ତ this was work like very what strategic way. ତ ଏଇ ଜିନିଷଟା ହେଲା, ଇଲେକ୍ସନ୍ ଅର୍ଜେନ୍ସି ଥିଲା। ତାପରେ ଯଦି ଆମେ ଦେଖିବା ନେକ୍ସଟ ଜିନିଷ ଆପଣଙ୍କର ଅଛି ନା, ଆଉ ଗୋଟେ ହେଉଛି କ'ଣ? ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ। ଯଦି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ତ ସେ ଜିନିଷଟା ଆପଣଙ୍କର ରିକ୍ରୁଟମେଣ୍ଟ ହେଇଗଲା, ପଲିସି ହେଇଗଲା, ସବୁ ବନ୍ଦ ହେଇଯିବ। ତ ସେଥିପାଇଁ ଇଲେକ୍ସନ୍ ପୂର୍ବରୁ ହିଁ ସବୁ ଜିନିଷ କରିବା ପାଇଁ ଦେ ୱେର୍ ମୋର୍ ଇଣ୍ଟରେଷ୍ଟେଡ଼। ତ ଏ ତିନି ଚାରିଟା ଫ୍ୟାକ୍ଟର ଯେଉଁଟାକି 2024ରେ ୱିଦିନ୍ ମାସେ ଭିତରେ ଫାଇନାଲ୍ ରିଜଲ୍ଟ, ୱିଦିନ୍ ମାସେ 3 ମାସ ଭିତରେ ଆପଣଙ୍କ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରିବାର କାରଣ ହେଉଛି ଏଇଟା, କାରଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଶୋ କଲେ ଫର୍ଦର ସେମାନେ ଜିତିବାର ଚାନ୍ସେସ୍ ଅଛି। ହୁଏତ ରେଜଲ୍ଟ ଅଲଗା କିଛି ହେଲା, କିନ୍ତୁ ଏଇଟା ଥିଲା ମାନେ ମେଜର କଜେସ୍। ଏଇଟା ଆପଣ ବୁଝିଲେ ଏତେ ସ୍ପିଡ଼ କାହିଁକି ହେଲା। ତାମାନେ ଆମେ କହିପାରିବା ଯେ ଯେତେ ଥର ରିକ୍ରୁଟମେଣ୍ଟ ବାହାରିବ, ତା ମାନେ ନୁହେଁ ଯେ 2024 ଭଳିଆ ହେବ। It may be further delay or it may be takes one year, okay? ତ 2024ରେ ଯେଉଁଭଳି ହେଇଥିଲା, ସେଇଟା ରିପିଟ୍ ହେବ ବୋଲି ଆମେ କହିପାରିବାନି। ଓକେ, ସୋ ଇଲେକ୍ସନ୍ ଆସିଲେ ମେ ବି କିଛି କହିହେବନି, କିନ୍ତୁ ଇଲେକ୍ସନ୍ ଯଦି ନାହିଁ ତ ଏଇଟା ଡିଲେ ହେବାର ବହୁତ ଚାନ୍ସେସ୍ ଅଛି। ବର୍ତ୍ତମାନ ଆମ ପାଖରେ ଏକ୍ଜାମ୍ପଲ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ଆସ ଆମେ 2024କୁ ଦେଖିବା ଟ୍ରେଣ୍ଡ, 2024-25 ରିକ୍ରୁଟମେଣ୍ଟ ଯେଉଁଟା କରେଣ୍ଟ ଟ୍ରେଣ୍ଡ ଚାଲିଛି, ଓକେ, ତାକୁ ବୁଝିବା। ଲାଷ୍ଟ ଇୟର୍ ଟ୍ରେଣ୍ଡ ଆମେ ଦେଖିଦେଲେ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ କରେଣ୍ଟ ଟ୍ରେଣ୍ଡ ଆମେ ଦେଖିବା। କରେଣ୍ଟ ଟ୍ରେଣ୍ଡରେ କ'ଣ ହେଲା ଆପଣଙ୍କର? 10 ଫେବୃଆରୀରେ ସେମାନେ ବଡ଼ କଷ୍ଟରେ ସର୍ଟ ଲିଷ୍ଟ ବାହାର କଲେ ଭେରିଫିକେସନ୍ ପାଇଁ। That two ମାନେ ଏତେ ସହଜରେ ନାହିଁ, ପିଲା ଯାଇଛନ୍ତି ଅଫିସକୁ, ରିକ୍ୱେଷ୍ଟ କରିଛନ୍ତି, ବହୁତ ଡିଲେ ହେଲା, ତାପରେ ଯାଇକିରି ସେମାନେ ସର୍ଟ ଲିଷ୍ଟ କଲେ, ଭେରିଫିକେସନ୍ ହେଲା। ଭେରିଫିକେସନ୍ ଏବେ ମାର୍ଚ୍ଚ 1ରେ ଏଣ୍ଡ ହେଲା। ଠିକ୍ ଅଛି। ଫାଇନାଲ୍ ରେଜଲ୍ଟ କେବେ ଆସୁଛି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡ କେବେ ଯାଉଛି? Question mark. ପୁଣି ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସୁଛି? Question mark. କ'ଣ ଏଠି ମୁଁ ଆପଣଙ୍କୁ ମାନେ ଲାଷ୍ଟ ଇୟର୍ ଆନାଲିସିସ୍କୁ ଦେଖିକିରି ଏବେ ଆନାଲିସିସ୍ କରିପାରିବି କି? ନା, କରିବାଟା ହିଁ ମୂର୍ଖାମି ହେବ, କାରଣ ଲାଷ୍ଟ ଇୟର୍ର କଣ୍ଟେକ୍ସଟ, ଲାଷ୍ଟ ଇୟର୍ର ଏନଭାରମେଣ୍ଟ ଯାହା ଥିଲା, something different to the present year. ବର୍ତ୍ତମାନ ଇୟର୍ର ଆଉ ଲାଷ୍ଟ ଇୟର୍ର କଣ୍ଟେକ୍ସଟ ପୁରା ଡିଫରେନ୍ସ ଥିଲା। ତାକୁ ଦେଖିକିରି ଆକୁ ବର୍ତ୍ତମାନ ଆନାଲାଇଜ୍ କରିବା, ଗୋଟେ ପାଟର୍ନ ଡ୍ର କରିବା ଗୋଟେ ମୂର୍ଖାମିର କାମ। ତ ସେଥିପାଇଁ କେବେ ସେମାନେ ରେକମେଣ୍ଡ କରିବେ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ final list, it's raise a questions. ପୁଣି ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ? It also raise a questions. ଠିକ୍ ଅଛି। It may be further delay. ଠିକ୍ ଅଛି। ତ ଏସବୁ ଜିନିଷ ଗୁଡ଼ାକ ଅନସର୍ଟେନିଟିରେ ଚାଲିଛି। ଯେହେତୁ ତୁମର ଏକ୍ଜାମ୍ ଡିଲେ ହେଇଛି, ଯେହେତୁ ତୁମର ମାନେ ସର୍ଟ ଲିଷ୍ଟ ଭେରିଫିକେସନ୍ ମଧ୍ୟ ଡିଲେରେ ଆସିଛି। ତ it may be also delay, କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଛି ଏବେ ସବୁ ଡିଲେରେ ହିଁ, ମାନେ କିଛି କହିହେବନି, ଠିକ୍ ଅଛି। ତ କାରଣ କ'ଣ? କୋଶ୍ଚିନ୍ ମନରେ ଉଠୁଥିବ ଯେ ଏଠି କାହିଁକି ଏମିତି ସବୁ ଡିଲେ ହେଉଛି, ଆରମ୍ଭରୁ ହିଁ କାହିଁକି ଡିଲେ ହେଉଛି? ତ କାରଣ ବହୁତ ଗୁଡ଼ାଏ ହେଇପାରେ। ସେଥିମଧ୍ୟରୁ ଗୋଟେ ଦୁଇଟା କାରଣ ମୁଁ ଯେଉଁଟାକି ଆପଣଙ୍କୁ ମୁଁ ଆନାଲିସିସ୍ ମାଧ୍ୟମରେ କହିବି। ଫାର୍ଷ୍ଟ କାରଣ ହେଉଛି ଆପଣଙ୍କର may be, okay, it may be not 100% like to that matter, but in some extent like it could be considered as a cause for delay of your the like the process of your recruitment and the final the shortlisted candidate. ତ ଫାର୍ଷ୍ଟ ହେଉଛି କ'ଣ, ଆପଣଙ୍କର ଯେତିକି ଆପଣଙ୍କର ପୋଷ୍ଟ ଥିଲା SSB PGTର ଯେଉଁ 24-25ରେ, ସେମାନେ ଯେତିକି ଭେରିଫିକେସନ୍ ପାଇଁ ବାହାର କରିଛନ୍ତି, ଯେତିକି ମଧ୍ୟ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ହେଲେ 10 ଫେବୃଆରୀରେ ଭେରିଫିକେସନ୍ ଯେତିକି ମଧ୍ୟ ସେମାନଙ୍କର ହେଲା, କୋଶ୍ଚିନ୍ ଉଠୁଛି କ'ଣ ଯେତିକି ପୋଷ୍ଟ ବାହାରିଥିଲା ସେତିକି ପୋଷ୍ଟ ପିଲାମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେବାର କ୍ୟାଣ୍ଡିଡେଟ୍ ବାହାର ନା ହେଇଥିଲା କି? ମୋର କୋଶ୍ଚିନ୍ କହିବାର ଅର୍ଥ ହେଉଛି, ଆପଣଙ୍କୁ ବୁଝିବାର ଅଛି, 10 ଫେବୃଆରୀରେ ଯେତେ ଜଣଙ୍କର ନାଁ ବାହାରିଥିଲା ପଲିଟିକାଲ ସାଇନ୍ସ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ମାନେ ପିଲାଙ୍କର ନାଁ ସର୍ଟ ଲିଷ୍ଟ ହେଇଛି, କିନ୍ତୁ ସବୁ ଡିପାର୍ଟମେଣ୍ଟରେ ଯେତିକି ଭେକେନ୍ସି ଥିଲା ସେତିକି ଭେକେନ୍ସି ପାଇଁ ସର୍ଟ ଲିଷ୍ଟ ହେଇନାହାନ୍ତି। ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେବି ବା ଗୋଟେ ଏକ୍ଜାମ୍ପଲ୍ ଦେବି। ଧରିନିଅ 140, ମାନେ 140ରୁ ଉର୍ଦ୍ଧ୍ୱ ସିଟ୍ ଥିଲା ଆମର ପଲିଟିକାଲ ସାଇନ୍ସରେ। 140ରୁ ଉର୍ଦ୍ଧ୍ୱ ପିଲା ସର୍ଟ ଲିଷ୍ଟ ହେବା କଥା ଭେରିଫିକେସନ୍ ପାଇଁ, କିନ୍ତୁ ସେ ଜିନିଷଟା ଆମର ହେଲା ନାହିଁ 10 ଫେବୃଆରୀରେ। ତ ଏଇଟା ଗୋଟେ କାରଣ ହେଇଯାଇପାରେ, ଯେହେତୁ ଭେକେନ୍ସି ଯେତିକି ଅଛି ସେତିକି ଜଣ ସର୍ଟ ଲିଷ୍ଟେଡ଼ ହେଲେନି ଭେରିଫିକେସନ୍ ପାଇଁ, ହୁଏତ ସେମାନେ ଫର୍ଦର ଆଉ ଗୋଟେ ଲିଷ୍ଟ କାଢ଼ିପାରନ୍ତି, ଠିକ୍ ଅଛି। ତ ସେଇଟା ଗୋଟେ କାରଣ ହେଇଯାଇପାରେ ଯେଉଁଟାକି ଆମର ନହେଲେ ଯଦି ମାନେ ଫାଇନାଲ୍ ସେମାନେ ବାହାର କରିନାହାନ୍ତି ତ କାଢ଼ିବେ କେବେ? ତ ଏଇଟା ଗୋଟେ କଜ୍ ହେଇପାରେ, ଓକେ। ତାପରେ ନେକ୍ସଟ ହେଉଛି ଆଉ ବହୁତ ଗୁଡ଼ାଏ କାରଣ ଅଛି ଯେଉଁଟାକି ଇଣ୍ଟରନାଲ୍ ସର୍ଟ କମିଂ ହେଇଯିବ। ଇଣ୍ଟରନାଲ୍ ସର୍ଟ କମିଂ ମାନେ କ'ଣ? ଧରିନିଅ ତାଙ୍କର ଏମ୍ପ୍ଲୟମେଣ୍ଟ ନଥିବେ ସବୁ କାମ କରିବା ପାଇଁ, ମାନେ ପ୍ରତ୍ୟେକ ବର୍ଷ ବହୁତ ଲୋକ ରିଟାୟାରମେଣ୍ଟ ନେଉଛନ୍ତି। ଆଉ SSB ଲେକ୍ଚରରେ, ସରି, SSB ଯେଉଁ ଅଫିସରେ ମଧ୍ୟ ଷ୍ଟାଫ୍ର ବହୁତ କମ୍ ଅଛି, ଠିକ୍ ଅଛି। ଆଉ ସେ ଷ୍ଟାଫ୍ର କମ୍ ମାନେ ଲାଇକ୍ କାରଣବଶତଃ ହୁଏତ ରିକ୍ରୁଟମେଣ୍ଟରେ ମଧ୍ୟ ଲେଟ୍ ହେଇପାରେ, ବା ଯେଉଁ କାମଟା ଅଫିସିଆଲି ଯେଉଁ କ୍ଲରିକାଲ କାମ ଅଛି ସେଥିରେ ମଧ୍ୟ ଲେଟ୍ ହେଇପାରେ, ଠିକ୍ ଅଛି। ତ short coming of staff may be a cause, okay, may be a cause. ତ ଏଇ ଜିନିଷଟା ହେଇପାରେ। ଲେକ୍ ଅଫ୍ ଷ୍ଟାଫ୍ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ପଲିସି ଡିସିସନ୍, ମାନେ ବହୁତ ଗୁଡ଼ାଏ କାରଣ ଏଥିରେ ହେଇପାରିବ। ତ ଏଇଟା ହେଲା ଆପଣଙ୍କର କ'ଣ ଆମେ ଯଦି କହିବା ମାନେ କରେଣ୍ଟ ଷ୍ଟାଟସ୍। ତ ଏଇଟା ଦେଖିବେ ନା 10 ଫେବୃଆରୀ ହିଁ ସେମାନେ ଯେଉଁ ଲେଟର୍, ଇଣ୍ଟିମେସନ୍ ଲେଟର୍ ଯେଉଁ ମାନେ ବାହାର କରିଥିଲେ ସେଇଟା ହିଁ ଅଛି। ଆଉ ବର୍ତ୍ତମାନ ଏବେ ତାକୁ ଫର୍ଦର କିଛି ଅପଡ଼େଟ୍ ହେଇନାହିଁ। ତ ବର୍ତ୍ତମାନ ଯଦି ଆମେ ପାଣିପାଗକୁ ବା ଯେଉଁ କ୍ଲାଇମେଟ୍ ଅଛି, ଏନଭାରମେଣ୍ଟ ଅଛି, ରିକ୍ରୁଟମେଣ୍ଟର ସିଲସିଲା ଚାଲିଛି, ତ ଡିଲେ ହେବାର ଚାନ୍ସେସ୍ ଅଛି। ଆଣ୍ଡ ମାନେ କିଛି କହିହେବନି, ଅନସର୍ଟନିଟିରେ ସବୁ ଚାଲିଛି, କେବେ ହେବ କ'ଣ ନାହିଁ, ଫାଇନାଲାଇଜ୍ କେବେ ହେବ, କେବେ ନିଯୁକ୍ତି ମେଳା ହେବ, ପୁଣି ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କଥା ମୁଁ ତ ସେ ବିଷୟରେ କହି ହିଁ ପାରିବି ନାହିଁ, କାରଣ ଟ୍ରେଣ୍ଡ ଅଲଗା, ବର୍ତ୍ତମାନ ଲାଷ୍ଟ ଟ୍ରେଣ୍ଡ ଅଲଗା, ଓକେ। ତ ଇଲେକ୍ସନ୍ ଯୋଗୁଁ ସ୍ପିଡ଼ ହେଇଥିଲା କାମଟା, ମାନେ ବହୁତ ଏତେ ସ୍ପିଡ଼ ହେଲା ଯେ ନୂଆ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ମାନେ ଗୋଟେ ହିଷ୍ଟୋରିକ୍ ପ୍ରୋସେସ୍ ଥିଲା ଓଡ଼ିଶାରେ ଆମେ କହିପାରିବା, ଓକେ। ଇଭେନ୍ ମୋର ତ ମନେ ଅଛି ଯେ ବାହାର ରାଜ୍ୟର ପିଲାମାନେ ଓଡ଼ିଶାକୁ ଏକ୍ଜାମ୍ପଲ୍ ଦେଇ କହୁଥିଲେ how the Odisha government is concern about the employment, right? କାରଣ ଇଲେକ୍ସନ୍ ଥିଲା। ବର୍ତ୍ତମାନ ଏବେ ସେ ଚେଞ୍ଜଟା, ସିନାରିଓଟା ଚେଞ୍ଜ ହେଇଛି। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର ଲାଇକ୍ ପ୍ରୋସେସ୍ ଯାଉଛି ଆଉ କ'ଣ ଅପଡ଼େଟ୍ ଅଛି। ତ ଏଇଟା ଗୋଟେ ଛୋଟିଆ ମୋର ପ୍ରୟାସ ଥିଲା, ଆନାଲିସିସ୍ ଥିଲା ଯେ ଆକ୍ଚୁଆଲି ଚାଲିଛି କ'ଣ ଆଉ ଫର୍ଦର କ'ଣ ହେଇପାରେ, ଫ୍ୟୁଚର୍ ମାନେ ପର୍ସପେକ୍ଟିଭ୍ କ'ଣ ହେଇପାରେ ଆକୁ ନେଇକରି। ଆଉ ଆଡ଼ଭର୍ଟାଇଜମେଣ୍ଟ ତ ପୋଷ୍ଟ ମଧ୍ୟ ତ ଭେକେନ୍ସି ଅଛି SSB PGTରେ, ସେଥିରେ ମଧ୍ୟ ପିଲା ଭାବରେ ଅଛି। ଆଉ ଯାହା ବି କରେଣ୍ଟ ମାନେ ଭେକେନ୍ସି ଅଛି ଆଗକୁ ତ ବାହାରିବାର ଅଛି, କିନ୍ତୁ କେବେ ବାହାରିବ ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ, ଓକେ। ହୁଏତ ଏ ସରିଲା ପରେ ହିଁ ଆର ପ୍ରୋସେସଟା ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ଅଛି। ତ ଯେତେ ଜଲ୍ଦି ଫାଇନାଲାଇଜ୍ ହେଇଯିବ ସେତେ ଜଲ୍ଦି ନେକ୍ସଟ ରିକ୍ରୁଟମେଣ୍ଟ ଆସିବାର ବହୁତ ଚାନ୍ସେସ୍ ଅଛି। So until unless the current recruitment process is not completed or end, so You cannot say that a new recruitment will be coming soon. Okay, so let's see କ'ଣ ହେଉଛି। ତ it is up to the system, up to the department. So let have a close look on the process, and hopefully in upcoming day a result will be published very soon and you will get the appointment letters and a new advertisement will be there. Okay, so thank you everyone, thank you so much. ଯଦି ଭଲ ଲାଗିଥିବ, ସାଙ୍ଗକୁ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କ'ଣ ଆଉ ଭିଡ଼ିଓ ଦରକାର, କେଉଁ ଉପରେ ଦରକାର, ଆପଣଙ୍କୁ ମଧ୍ୟ କମେଣ୍ଟ ଜଣାଇବେ। Thank you everyone, thank you so much. Jay Jagannath.